ଥମୁନି କଳାକାର କଳି, କମିବା ବଦଳରେ ଆହୁରି ତେଜୁଛି ସିନେ କଳାକାରଙ୍କ କଳି। ନିଜ ନିଜ ଭିତରେ ଦୋଷ ଲଦାଲଦି, ଆରୋପ ପ୍ରତ୍ୟାରୋପ ଜୋରଦାର ଚାଲୁଥିବା ବେଳେ ଜଣକ ପରେ ଜଣେ କଳାକାର ସାମ୍ନାକୁ ଆସି ନିଜ ମତ ରଖୁଛନ୍ତି। ଗୋଟିଏ ପଟେ କଳାକାରଙ୍କ ମତ ଓଡ଼ିଆ ସିନେ ଜଗତର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ମଝିରେ ମଝିରେ ନେତାଙ୍କର ଏଣ୍ଟ୍ରି ନିଆଁରେ ଘିଅ ଢାଳିବା ପରି ହେଉଛି। ମନୋଜ ମିଶ୍ର ଅରିନ୍ଦମ ରାୟଙ୍କ ବିବାଦ ସମାଧାନ ହେବା ବଦଳରେ ଅଧିକ ଜଟିଳ ହେଉଛି। ବିବାଦ ଭୟଙ୍କର ହେବା ପରେ ଅରିନ୍ଦମ ପ୍ରେସମିଟ୍ କରି ମନୋଜ ମିଶ୍ରଙ୍କୁ ସବୁକିଛି ଭୁଲି ସାଙ୍ଗରେ ବସି ସମାଧାନ କରିବାକୁ ଅପିଲ କରିଥିଲେ। ଆଉ ଏହାପରେ ମନୋଜ ମିଶ୍ର ଫେସବୁକରେ ଭିଡ଼ିଓ ପୋଷ୍ଟ କରି ଅରିନ୍ଦମ କ'ଣ ସମାଧାନ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଆଜି ଅରିନ୍ଦମ ପୁଣି ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ମୁଁ ଯେତେ ଚେଷ୍ଟା କଲେ ବି ଆପଣ ବିବାଦର ସମାଧାନ କରିବାକୁ ରାଜି ହେଉନାହାନ୍ତି। ମୁଁ ଏତେ କଥା ପଚାରୁଛି, ଆପଣ କିନ୍ତୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏଭଳି ଏକ ପୋଷ୍ଟ କରିଛନ୍ତି ଅରିନ୍ଦମ। ତା ସହ ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଏକ ଭିଡ଼ିଓ ପୋଷ୍ଟ କରିବାକୁ ମନୋଜଙ୍କୁ ଅପିଲ କରିଛନ୍ତି ଅରିନ୍ଦମ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।
କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ପହଞ୍ଚିଥିଲେ। ସେଠାରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ନବୀନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହୋଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଆଉ ହସ୍ପିଟାଲ। 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଠାରୁ ଅନୁମତି ଦେଇଛି। ଏହି ମେଡିକାଲ କଲେଜ ଓ ହସ୍ପିଟାଲଟିର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ନାମରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।
କଳାହାଣ୍ଡି ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଲୋକାର୍ପଣ ସାଙ୍ଗକୁ ଭବାନୀପାଟଣା ବସ୍ଷ୍ଟାଣ୍ଡରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ବିଦ୍ୟାଳୟ ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ସ୍ୱାଗତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କଳାହାଣ୍ଡି ସାଂସଦ, କଳାହାଣ୍ଡିର ସମସ୍ତ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ପ୍ରତ୍ୟେକ ପଞ୍ଚାୟତକୁ ସଂଯୋଗ କରିବା ଉଦ୍ଦେଶ୍ୟରେ ଚାଲିବାକୁ ଥିବା ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା ଗଠନ ଅବସରରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରିବାକୁ ଘୋଷଣା କରିଥିଲେ। ଏହି ଅବସରରେ ଭବାନୀପାଟଣାରେ ନବନିର୍ମିତ ବସ୍ ଟର୍ମିନାଲର ଲୋକାର୍ପଣ କରିବା ସହିତ ପ୍ରାୟ 1200 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିସହିତ ଭବାନୀପାଟଣା ଉପକଣ୍ଠ ଭଙ୍ଗାବାରୀଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ 100 ସିଟ୍ ବିଶିଷ୍ଟ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟ ଲୋକାର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାକୁ ନେଇ ଅଡୁଆରେ ଆମ୍ ଆଦମୀ ପାର୍ଟି। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲାରେ ଆସନ୍ତା ନଭେମ୍ବର 2ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କେଜରିୱାଲଙ୍କୁ ନିର୍ଦ୍ଦେଶ। ବେଆଇନ ଅର୍ଥ କାରବାର ମାମଲାରେ କେଜରିୱାଲଙ୍କୁ ସମନ ଜାରି କରିଛି ଇଡି, ଯାହାକୁ ନେଇ ଦେଶରେ ବୋହିଛି ଆରୋପ ପ୍ରତ୍ୟାରୋପ ରାଜନୀତିର ଝଡ଼। କେଜରିୱାଲଙ୍କ ସମର୍ଥନରେ ବାହାରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆରଜେଡି ସାଂସଦ ମନୋଜ ଝା ଇଡି ସମନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କେଜରିୱାଲଙ୍କୁ ଇଡି ପକ୍ଷରୁ ନୁହେଁ ବରଂ ବିଜେପି ପକ୍ଷରୁ ନୋଟିସ୍ ଆସିଛି ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଗତ ଏପ୍ରିଲ 16 ତାରିଖରେ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ଜେରା କରିଥିଲା। ଗତ ଅକ୍ଟୋବର 4 ତାରିଖରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଥିଲା ଇଡି। ଏହି ମାମଲାରେ ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି ପୂର୍ବତନ ଆପ୍ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିସୋଦିଆଙ୍କ ଜାମିନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।
ଭାରତ ଏବଂ ବାଂଲାଦେଶ ପାଇଁ ଐତିହାସିକ ଦିନ। ବୁଧବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଳିତ ଭାବରେ ତିନୋଟି ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଭାରତର ସହାୟତାରେ କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଯୋଗାଯୋଗ ଏବଂ ଶକ୍ତି କ୍ଷେତ୍ରରେ ବିକାଶ ହେବ। ଏହି ତିନି ପ୍ରକଳ୍ପରେ ଅଖୌରା ଅଗରତାଲା କ୍ରସ୍ ବର୍ଡର ରେଳ ଲିଙ୍କ, ଖୁଲନା ମଙ୍ଗଲକୋଟ ରେଳ ଲାଇନ୍ ଏବଂ ବାଂଲାଦେଶର ରାମପାଲରେ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ଲାଣ୍ଟର ୟୁନିଟ୍ 2 ସାମିଲ ରହିଛି। ଏହାଦ୍ୱାରା ଭାରତ ଏହାର ପଡ଼ୋଶୀ ଦେଶ ବାଂଲାଦେଶ ସହ ବ୍ୟବସାୟିକ ସହଭାଗିତା ବୃଦ୍ଧି ପାଇବା ସହ ବାଂଲାଦେଶର ଉର୍ଜା ଆବଶ୍ୟକତାକୁ ମଧ୍ୟ ପୂରା କରିବାରେ ସହଯୋଗ ହେବ। ଏହି ଅବସରରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା କହିଛନ୍ତି ଯେ ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ମିଳିତ ଉଦ୍ଘାଟନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବନ୍ଧୁତା ଏବଂ ସହଯୋଗକୁ ଦର୍ଶାଉଛନ୍ତି। ଏହାସହ ଜି-20 ସମୟରେ କରାଯାଇଥିବା ସ୍ୱାଗତ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଅଖୌରା ଅଗରତାଲ କ୍ରସ୍ ବର୍ଡର ରେଳ ଲିଙ୍କ ପ୍ରକଳ୍ପ ଭାରତ ସରକାରଙ୍କ ସହଯୋଗରେ ଆରମ୍ଭ କରାଯାଇଛି। ଭାରତ ବାଂଲାଦେଶକୁ 392.52 କୋଟି ଟଙ୍କାର ସହଯୋଗ କରିଛି। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, ଯେତେ କାମ ତାଙ୍କ ସରକାର ଗତ 9 ବର୍ଷରେ କରିଛି, ତାହା ଦଶନ୍ଧିରେ ହୋଇନଥିଲା। ଅଖୌରା ଅଗରତାଲ ରେଳ ଲିଙ୍କ ଭାରତର ଉତ୍ତର ପୂର୍ବ ରାଜ୍ୟ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ରେଳ ଲିଙ୍କ। ଏହା ଦୁଇ ଦେଶ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।